ଦେବୀ ଗୋଲକ ବିହାରୀ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କରୁଥିଲା ବେଳେ ଏମିତି କଥା, ତମେ ବ୍ୟସ୍ତ ହୁଅନି। ହେ ସୃଷ୍ଟିର ସ୍ରଷ୍ଟା, ତୁମେ ଯାହାକୁ ଚିନ୍ତା କର, ଇଏ ମନ୍ଦମତି ପାଂଶୁର ନରାଧମ କିଏ? ଆଉ କେହି ନୁହେଁ, ନିଜେ। ଛାନ୍ଦରେ ଦିନକୃଷ୍ଣ କହିଦେଇଛନ୍ତି କି ମନ୍ଦମତି ପାଂଶୁର ନରାଧମ କଂସ ଚିନ୍ତା କରୁଛି, ମୁଁ ଗୋଟେ ଇତିହାସ ସୃଷ୍ଟି କରିବି। ସମସ୍ତ ତ ଭାଇମାନେ ଭଉଣୀକି ବାହା ଦିଅନ୍ତି, ମୁଁ ଗୋଟେ ସମାଜ
ନରପତି।
ଲକ୍ଷେ ରାଜାର ମୌଡ଼ମଣି ମୁଁ, କିନ୍ତୁ ମୋ ଭଉଣୀକି ଯେତେବେଳେ ବାହା ଦେବି, ମୋ ଭଉଣୀ ଭିଡ଼େଇକି ଯେତେବେଳେ ବିଦାୟ କରିବି, ସେତେବେଳେ ସେଇ ରଥରେ ମୁଁ ହେବି ସାରଥି, ଆଉ ମୋ ଭଉଣୀ ଭିଡ଼େଇ ହେଇଥିବେ ରଥୀ। ଭଉଣୀ ଭିଡ଼େଇ ରଥୀ ହେଇଥିଲା ବେଳେ ଲକ୍ଷେ ରାଜାର ମୌଡ଼ମଣି ମନ୍ଦମତି ପାଂଶୁର ରାଧବ କଂସାସୁର ସେଇ ରଥରେ ହେଇଛି ସାରଥି। ଠିକ ଏତିକି ବେଳେ ଶୂନ୍ୟବାଣୀ ହେଲା, ଆରେ ମନ୍ଦମତି, ତୁ ଯୋଉ ଆନନ୍ଦରେ ଆଜି ତୋ ଭଉଣୀ ଭିଡ଼େଇକି ବିଦାୟ କରିବାକୁ ଯାଉଛୁ, ସେ ଭଉଣୀ ଗର୍ଭରୁ ସନ୍ତାନ
ଯାହାର ବାହୁ ଅଛୁର ତୋତେ ମାରିବ ତାର ତୋତେ ମାରିବ।
ଯାହାର ରଥ ମୁଁ ନଉଛି, ତା ସୁତ ମତେ ମାରିବ। କିଲୋ କିଲୋ ମୁଁ ମାରିଲେ ଯିବ ସରି, କେ ଦେବ କହ ସଙ୍ଗେ କୃପା। ମାଂସ ଥିବ ଯେ ମଇଁଷି ବାଜିବ, ନା ରହେ
ନା ବାଜେ ବାଛୁରୀ।
ନା ବାଜେ ବାସୁରୀ। ମାଂସ ଥିବ ଯେ ଆଉ ମଇଁଷି। କହିଲେ, ମୁଁ ଯାହାର ରଥ ବାହୁଛି, ତା ସୁତ ଯଦି ମୋ ମୃତ୍ୟୁର କାରଣ ତାହେଲେ ମୂଳରୁ ଉଭୟକୁ ଆଜି ବିନାଶ କରିବି।
ହବ। ବାହାର କଲା।
ତରବାରୀ ସେଦିନ ବାହାର କରି ଅତି ଭଲ ପାଉଥିବା ଭଉଣୀ ଦେବକୀର ଲବଣୀ ସୀମା ଗ୍ରୀବାରେ ଯେତେବେଳେ ତୀକ୍ଷ୍ଣ ଖଡ଼ଗ ଧରାଇ ଲଗାଇ ଦିଏ, ସ୍ପର୍ଶ କରେଇ ଦିଏ, ଚକ୍ରମନ୍ତ୍ରୀ କର କମଳକୁ ଦେଇଦେଲା। ଯେ ମନ୍ଦମତି, ଯେ ପାଂଶୁଳ, ଯେ ନରାଧମ, ଯେ ଅହଙ୍କାରୀ, ତାକୁ ଟିକେ ଆପଣ ବେଶୀ ପ୍ରଶଂସା କରିଦେବେ, ନଡ଼ା ଗଦାରେ ଠିଆ କରି ଟିକେ ପ୍ରଶଂସା କରିଦେବେ, ସେ ଭାବ ଅଲଗା ହେଇଯିବ।
ନା, ଓଡ଼ିଶାର ନାଶ ହେବ।
ହେଲା, ଆପଣ ହଉଛନ୍ତି ଲକ୍ଷ୍ୟ ରାଜାର ମଉଡମଣି, ଶୂନ୍ୟବାଣୀ ହେଲା, ଆପଣଙ୍କ ଭଉଣୀ ଠାରୁ ଯୋଉ ସନ୍ତାନ ସୃଷ୍ଟି ହେବ, ସେ ହେବ ଆପଣଙ୍କ ମୃତ୍ୟୁର କାରଣ।
କାରଣ।
ଆପଣ ଯୋଉ ଭଉଣୀକୁ ଏତେ ଭଲ ପାଉଥିଲେ, ଯୋଉ ଭଉଣୀକୁ ବିଦାୟ କରିବା ପାଇଁ ଭଉଣୀ ଭିଣେଇକି ରଥି କରି ଆପଣ ସାରଥି ହେଇଥିଲେ, ଆପଣ ସେଇ ଭଉଣୀକୁ ବିନାଶ କରିବାକୁ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁଛନ୍ତି।
ତା ସୁତ ହଉଛି ଆପଣଙ୍କର ଶତ୍ରୁ, ଆପଣଙ୍କ ଭଉଣୀ ଶତ୍ରୁ ନୁହଁ। ଆପଣଙ୍କର ଭିଣେଇ ଶତ୍ରୁ ନୁହଁ। ପ୍ରତିଶ୍ରୁତି ଦେଉଛି, ଯେତୋଟି ସନ୍ତାନ ହଉ, ମୁଁ ଆପଣଙ୍କ କରରେ ଅର୍ପଣ। ଏ କଥା ଆପଣମାନେ ସମସ୍ତେ ଜାଣନ୍ତି, ଏଥିରେ ନୂଆ କଥା କିଛି ନାହିଁ। କାରାଗାରରେ ବନ୍ଦୀ ରଖିଲା, କାରାଗାର ବନ୍ଦୀରେ ଭଉଣୀ ଭିଣେଇ ଗୋଟି ଗୋଟି ସନ୍ତାନ ଜନ୍ମ ହେଉଥାନ୍ତି, ବସୁଦେବ ଆଣିକି ଦଉଥାନ୍ତି। ଛଅଟି ସନ୍ତାନ ଆଣିକି ଯେତେବେଳେ ମନ୍ଦମତି ପାଂଶୁଳ ନରାଧମ ରାଜାକୁ ଦିଆଗଲା, ସପ୍ତମ ସୁତ ଭୁକ୍ତ, ଅଷ୍ଟମ ଗର୍ଭ ଯେତେବେଳେ ଶୁଣେ, ଏକା ମାସେ ଗାନ ହରି ବାଜିଲା ଖବର। ଯେତେବେଳେ ଅଷ୍ଟମ ଗର୍ଭ।
ଶୁଣିଲା, ତରତର ହେଇକି ଯାଇ କାରାଗାରରେ ପହଞ୍ଚେ। ଦେଖିଲା ଅଦ୍ଭୁତ ବଡ ବିଷମ ଘଟିଲା।
ଭଲାରେ ଭଲା।
କହିଲେ, କିଲୋ କିଲୋ କିଲୋ, ଏଟା ମୁଁ ଭାବୁଥିଲି ଏଟା ପୁଅଟା ହେଇଥିଲା, ଏଟା କଣ ଝୁଅଟା?
ଝୁଅ, ଝୁଅ। ଆପଣ କାହାକୁ ଝୁଅ କହୁଛନ୍ତି ମୁଁ ଜାଣିପାରୁନି। ନାଇଁ, ଦେଖେଇ ଦେଖେଇ ଆପଣ ଆର ବାଲା ବାଲା କହୁଛନ୍ତି ଝୁଅଟା ବୋଲି। ଆରେ ଏଠି ସଜେଇ।
ତାହେଲେ ସେ ପୁଅ ହଉ କି ଝିଅ ହଉ,
ଝିଅ ହଉ, ନେଇ ଛଡ଼େଇବି।
ଶୂନ୍ୟବାଣୀ ହେଇଛି ମାନେ ସିଏ ହଉଛି ମାୟାଧର।
ଟିକେ ଦେଇଦିଅ, ଦେଇଦିଅ ଭାଇ, ସେ ଝିଅ।
କବି କୃଷ୍ଣ, ଆପଣଙ୍କର କବି ଦୀନକୃଷ୍ଣ ଦାସ କାବ୍ୟ ରସ କଲ୍ଲୋଳ ଗୋଟେ ସୁନ୍ଦର ପଦ ଚିନ୍ତା କରୁଛି ସେଦିନ ମନ୍ଦମତି ବାଛୁର ନରାଧମ କଂସାସୁର କଲା ବନରେ। କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର। ଆରେ ଇଏ ଛଅଟାକୁ ବିନାଶ କଲି, ସାତଟା କୁଆଡେ ଉଭେଇଗଲା ଜାଣିପାରିଲେନି। ଆଠଟା ଦେଖିଲା ବେଳକୁ ଝୁଅଟା, ଝୁଅ ହଉ କି ପୁଅ ହଉ, ତା ମାୟା ତ ଅଗୋଚର। ଏଇଟାକୁ ବିନାଶ କରି କବି କୃଷ୍ଣ ଦାସ ଭାବିଲେ ଏ ଝିଅଟାକୁ ଦର୍ପଣ ଶିଳାରେ ପଚାରିକି ଦର୍ପଣ ଧରିବୁ ମାରିକି। ଶୂନ୍ୟ ଆଣି ହେଲା, କନ୍ୟାଟା ହାତରୁ ଖସିଗଲା। କହିଲେ, କିଲୋ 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 କିଲୋ।
ହେଇ ହେଇ ହେଇ।
ମୁଁ ନିଷ୍ପାପ ସରଳ ସରଳା ହୃଦୟା।
ଦୟା।
ମୁଁ କିଛି ଦୋଷ କରିନାହିଁ। ମତେ ତମେ ଦର୍ପଣ ଶିଳରେ ପଚାରିକି ମାରିବାକୁ ଚେଷ୍ଟା କରୁଛି। ବିନାଶ କାଳେ କିପରି କାରଣ ଥାଇ ମତେ ଏ ମୁଣ୍ଡମତି ପାଂଶୁଳ ନରାଧମ, ବିନା କାରଣରେ ମତେ ନଷ୍ଟ କରିବାକୁ ଚେଷ୍ଟା କରୁଛୁ, ମତେ କଷ୍ଟ ଦେବାକୁ ଚେଷ୍ଟା କରୁଛୁ।
ମତେ ଭ୍ରଷ୍ଟ ହବ।
ତୁ ନିଶ୍ଚିତ ଭାବରେ ଭ୍ରଷ୍ଟ ହବ। ନିକଟ ହେଲାଣି ତୋର ମୃତ୍ୟୁ। ତୁ ଯମକୁ ଭେଟିବୁ। ତୋର ମୃତ୍ୟୁ ଜନ୍ମ ନେଇ ସାରିଲାଣି। ଆଉ ସିଏ ଯୋଉଠି ବଢୁଛି ନା, ଆରାମସେ ବଢୁଛି।
ଆରାମରେ, ଆରାମ।
ସିଏ ବଢୁଛି, ସେ ଯାଇକି ଖରବଟ ନଗରରେ ବଢୁଛି, ଗୋପ କଟକରେ ବଢୁଛି।
ଆରାମ। ଇଏ ଗୋପରେ ଅଛି।
ଏତିକି କହି ସେଦିନ ଶୂନ୍ୟରେ ଥିବା ସେଇ କନ୍ୟା ଉଭେଇଗଲେ, ନିଭେଇଗଲେ, ଅନ୍ତର୍ହିତ ହୋଇଗଲେ। ମନେ ମନେ ବିଚାର କଲା ମନ୍ଦମତି ପାଂଶୁଳ ନରାଧମ, ମୋର ମୃତ୍ୟୁର କାରଣ ଯିଏ ମତେ ମାରିବ, ଯିଏ ମୋର ମର୍ଡର କରିବ, ଏଟା ଗୋପ କଟକରେ ଅଛି ଗୋପାଳ ମେଳରେ। ସେ ଉଦ୍ଧାର କରିବ। କାହାକୁ ପଠେଇବି?
ସିଏ ମୁଚୁକୁନ୍ଦ ଫଳ ଖାଇକି ରହିଛି।
କାହାକୁ ପଠେଇବି?
କାହାକୁ?
ଚିନ୍ତା କଲା, ଏ ବିପଦରୁ ମତେ ଜଣେ ଉଦ୍ଧାର କରିପାରିବ। ଆଉ କେହି ନୁହେଁ, ସମ୍ପର୍କରେ ସେ ମୋର ହବ ଭଉଣୀ। ଡାକିଲା, କହିଲା, ପୁତନା, ଆଲୋ ଏ ଭଉଣୀ ପୁତନା ରେ।
ଭାଇ, ଭାଇ।
ପୁତନା।
ଭାଇ।
ପୁତନା।
ଭାଇ।
ମତେ ବିପଦ।
ବିପଦ? ମୋ ଭାଇ କି ବିପଦ? କୋଉଠୁ ଆଇଲା ବିପଦ? ବିପଦ କିଏ ଦେଲା? ତା ତଣ୍ଟି କଣା କରି ଅକଟ ପିଇଯିବି। ଖାଲି ନା ଦେଖେ କହିବି।
ପାରିବୁ?
ପାରିବି, ପାରିବି ଭାଇ।
ସମ୍ରାଟ କବି ଭଣ୍ଡ।
ହଁ।
ସୁନ୍ଦର ଭାବରେ କହିବ। ପୁତନା, ମୋ କଥା ମାନିବୁ ନା?
ଭାଇ। ହଁ ଭାଇ, ତମେ ଯାହା କହିବ ମୁଁ କରିବି।
ସେଇ ଗୋପକଟକକୁ ଯିବୁ।
ହେଲେ କାହିଁକି ଭାଇ?
ମୋର ମୃତ୍ୟୁର ଯେ କାରଣ, ତାକୁ ବିନାଶ କରିପାରିବୁ?
ପାରିବି ଭାଇ।
ଘରେ ପୁତନା ରାଇ ଦେଲା ନିର୍ଦ୍ଦେଶ। ଆରେ ଭଉଣୀ।
ଭାଇ।
ଗୋପକଟକକୁ ଯିବୁ।
ହଁ।
ଏ ଅଷ୍ଟମୀ ତିଥିରେ ଯେତେ ଶିଶୁ ଜନ୍ମ ହେଇଛନ୍ତି, ସମସ୍ତଙ୍କ ଗଳା ମୋଡ଼ିକି ନାଚ।
ଏଇ କଥାକୁ ନା ବେଲଦେଲି ଗୋପ।
ଘରେ ସେ ନିଶା କରି
ଆନନ୍ଦ ହୋଇ।
ଆଉ ଭିତିରେ
ବଢିଆ କଥା କହିଲ ଭାଇ। କେତେ ଦିନ ହେଲା ମଣିଷ ମାଂସ ଦାନ୍ତରେ ବାଜି ନଥିଲା। ଆଜି ଯେତେବେଳେ ସୁଯୋଗ ମିଳିଛି, ଇଏ ସୁଯୋଗ ହାତ ଛଡା କାହିଁ କରିବି? ମୁଁ ଯାଉଛି ଭାଇ, ତେବେ ଏଇଠି ଥା, ତମକୁ ଖୁସି ଖବର ଦେବି। ମୁଁ ବି ଖୁସି, ଆପଣ ବି ଖୁସି, ସମସ୍ତେ ଖୁସି।
ପୂଜ୍ୟ ଭାବୁକ ମଣ୍ଡଳୀ, ବିଚାର କରାଯାଉ। ସେଦିନ ଚିନ୍ତା କଲା, ଯଦି ଏ ବେଶକୁ ଧରିକି ଯିବି, ରାକ୍ଷସୀ ବେଶ, ମତେ ଲୋକ ଧର ଧର ମାର ମାର ପିଟି ପିଟି କରିବେ। ଛଦମ ବେଶକୁ ଧାରଣ କରି ଗୋପକଟକ ଚଳିଲା। ଦେଖିଲା, କହିଲା, ଅଷ୍ଟମୀ ତିଥିରେ ତ କେହି ଜନ୍ମ ହେଇନାହାନ୍ତି। ଖୋଜୁଛି। ତାର ଗୋଟିଏ ପିଲା ଜନ୍ମ ହେଇଛି ବୋଲି ମୁଁ ଶୁଣୁଛି ଯେ ସାମନ୍ତ ରାଜା ଯୋଉ ନନ୍ଦ, ତାଙ୍କ ଘରେ ଦେଖେଇ ତାଙ୍କ ଘର ଆଡ଼େ ଟିକେ ଯିବା। ଦେଖିଲା ବେଳକୁ ଯେତେବେଳେ ଚାଲି ଯାଆନ୍ତି ସାମନ୍ତ ରାଜା ନନ୍ଦଙ୍କ ଘରକୁ, ଯଦି ସେତେବେଳେ ପ୍ରାଇମ ମିନିଷ୍ଟର ହୁଅନ୍ତି କଂସ ରାଜା, ଚିଫ ମିନିଷ୍ଟର ହଉଛନ୍ତି ସାମନ୍ତ ରାଜା। ସେତେବେଳେ କୁହାଯାଉଥିଲା ନନ୍ଦ ହଉଛନ୍ତି ସାମନ୍ତ ରାଜା। ସାମନ୍ତ ରାଜା ଘର ଆଡ଼କୁ ଆଗେଇଲେ। ଯେତେବେଳେ ଦେଖିଲେ ଅଗଣାରେ ଗୋଟେ ଝୁଲଣା ଦୋଳିରେ କହ୍ନେଇ ପରା ଝୁଲୁଛି।
ଜଣ କିଏ ଧାଇଁ ଆସୁଛି ମୋ ପୁଅ ଆଡ଼ିକି। ଯେତେବେଳେ ନିକଟରୁ ନିକଟତର ହେଲେ, ନିକଟରୁ ନିକଟତର ହେଲା ପରେ କହିଲେ, କିଏ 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 ତୁ କିଏ?
ନାନୀ, ନାନୀ ହେଠି ମୁଣ୍ଡିଆ ମାରୁଛି।
ଆରେ ନାନୀ, ମୁଁ ତ କାଇଁ ତତେ କେବେ ଦେଖି ନାହିଁ କି ମୁଁ ତୋର କୋଉବାରିଆ ନାନୀ ହେଲି ବା?
ତମେ ମତେ ଚିହ୍ନି ପାରୁନ ନାନୀ?
ନାଇଁ।
କେମିତି ବା ଚିହ୍ନିବ? ତମେ ଯେତେବେଳେ ବିବାହ କରିଥିଲ, ସେତେବେଳେ ଛୋଟିଆଟିଏ ହେଇଥିଲି ନାନୀ। ୟା ଭିତରେ ଅନେକ ଦିନ, ଅନେକ ବର୍ଷ ବିତିଗଲାଣି। ହେଲେ ନାନୀ, ମୁଁ ଏତେ ହତଭାଗିନୀ, ମୋ ଦୁଃଖ କଥା ମୁଁ କାହାକୁ କହିବି ନାନୀ? ଏତେ ଦିନ ପରେ ମଧ୍ୟ ତମେ ମତେ ଚିହ୍ନି ପାରୁନ, ଏଇଟା ହଉଛି ମୋ ଦୁର୍ଭାଗ୍ୟର କଥା। ମୁଁ ତମର ସମ୍ପର୍କରେ ଭଉଣୀ ହେବି। ବିବାହ କଲା ପରେ ଅନେକ ଦିନ ପରେ ଗୋଟେ ସନ୍ତାନଟିଏ ମୋର ଜନ୍ମ ହେଇଥିଲା ନା, ସେ ସନ୍ତାନକୁ ମୁଁ ହରେଇ ଦେଇଛି ନାନୀ।
ଜନ୍ମ ଦେଲୁ ତୁ ସିନା, କହୁଛି ସେଦିନ ଛଦ୍ମବେଶୀ। ଅନେକ ଦିନ ପରେ ଛୁଆଟିଏ ଜନ୍ମ ଦେଲି। ଛୁଆ ଡାକ ଶୁଣିଛି ସିନା, ମା ଡାକ
ନା।
ଛୁଆକୁ ହରେଇ ଶେଷରେ ସ୍ୱାମୀ ଏଇ ବାଟ ଦେଇ ଯାଉଥିଲି, ଶୁଣିଲି ମୋର ଆତ୍ମୀୟ ସ୍ୱଜନ କେହି ଭଉଣୀ ଛୁଆ ଜନ୍ମ କରିଛି। ସେଇ କଷ୍ଟକୁ ଲାଘବ କରିବା ପାଇଁ ଧାଇଁ ଆସିଲି। ପଚାରିଦେଲେ ଦଶମତୀ, କି କଷ୍ଟ ନା କଣ କହିବି? କ୍ଷୀର ଏ ସ୍ତନ। ନା ନା, ମୁଁ ତୋତେ ଚିହ୍ନିନି କି ଜାଣିନି। ତୁ ମୋର ଭଉଣୀର ପରିଚୟ ଦଉଛୁ। ମୁଁ ତୋତେ କେମିତି ମୋ ଛୁଆଟା ଟେକିଦେବି? କ୍ଷୀର ବହୁଳ ସ୍ତନ ତୋର, ମୋ ଛୁଆଟା ତୋ ସ୍ତନକୁ ଯଦି ମୁହଁ ଲଗେଇ ଦିଏ, ତୋ ସ୍ତନ ବେଣ୍ଟରେ ଥିବା କ୍ଷୀର ଖସିଗଲେ ତୋ ସ୍ତନ ଯନ୍ତ୍ରଣାକୁ ମୁକ୍ତି ପାଇବୁ କହୁଛୁ। ହେଲେ ମୁଁ ତୋତେ ଚିହ୍ନିନି କି ଜାଣିନି, କୋଉ ଭଳି ଭାବରେ ତୋତେ ଦେବି କହିଲୁ? ଠିକ ଏତିକି ବେଳେ ପଛରେ ଥିଲେ ସାମନ୍ତ ରାଜା ନନ୍ଦ ଧାଇଁ ଆସିଲେ। ଏ ଯଶୋଦା, ଜଣେ ମା, ତମେ ପରା ଜଣେ ମା, ତମେ ପରା ଜଣେ ନାରୀ, ଜଣେ ନାରୀ ନାରୀର ଯଦି ସିଏ ମାଗୁଛି, ଗୋଟିଏ ତୋର ଛୁଆକୁ କ୍ଷୀର ଖୁଆଇଦବ, କିଛି ଅସୁବିଧା?
କିଛି ନାହିଁ, କିଛି ନାହିଁ।
ମେହର କହିଲା, ସ୍ୱାମୀଙ୍କ ନିର୍ଦ୍ଦେଶ ଦୁଷ୍କର ହେଲେ ହେ
ଆର ଦେହେ
ଘରେ ଜାମାଇରେ ଆଉ ଘରେ କେବେ ହେବୁ ନାହିଁ। ଯେତେବେଳେ ସାମନ୍ତ ରାଜା ନନ୍ଦ କଥା କୁହନ୍ତି, ନିଜର ଇଚ୍ଛା ନଥିଲେ ସୁଦ୍ଧା ସେଦିନ ରସବତୀ ଛୁଆଟାକୁ ବଢେଇ ଦେ। ଛଦ୍ମବେଶୀ ପୁତନା ମୁହଁ କଣ